ବାହାର ଜନସାଧାରଣମାନଙ୍କୁ ଏବଂ ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି ଆଶ୍ରମ ମଧ୍ୟରୁ ବାହାରକୁ ଚାଲି ଯାଆନ୍ତୁ।
ବୈକୁଣ୍ଠଧାମରେ ବୁଲିଲା ବୁଲଡୋଜର, ସନ୍ଧ୍ୟା ସୁଦ୍ଧା ମାଟିରେ ମିଶିବ ଆଶ୍ରମ। ଅନେକ ଦିନର ଅପେକ୍ଷା ପରେ ଆଜି ଖଣ୍ଡଗିରି ସ୍ଥିତ ବୈକୁଣ୍ଠଧାମ ଆଶ୍ରମ ଉପରେ ବୁଲିଲା ବୁଲଡୋଜର। ଗତକାଲି ଏନେଇ ବିଡିଏ ପକ୍ଷରୁ ଘୋଷଣା ହୋଇଥିଲା। ଆଜି ଦିନ 12ଟା ସୁଦ୍ଧା ଆଶ୍ରମରୁ ସବୁ ଜିନିଷପତ୍ର ଖାଲି କରିବାକୁ ମଧ୍ୟ ଘୋଷଣା କରିଥିଲା ବିଡିଏ। ଆଜି ସୁରକ୍ଷା କର୍ମୀଙ୍କ ସହ ଠିକଣା ସ୍ଥାନରେ ପହଞ୍ଚିଥିଲା ବିଡିଏ ଟିମ୍। ଆଜି ଆଶ୍ରମ କୋଠାକୁ ଭାଙ୍ଗିବା ଆରମ୍ଭ କରିଛି ବୁଲଡୋଜର। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଉଚ୍ଛେଦ କାମ ଶେଷ କରିବା ଚେଷ୍ଟା କରାଯିବ। ଯଦି କିଛି ବାକି ରୁହେ, ତେବେ ଆସନ୍ତାକାଲି ଏହାକୁ ପୂରଣ କରାଯିବ। ଏହାପରେ 104 ଡିସିମିଲ ଜମି ଉପରେ ପାଚେରୀ ନିର୍ମାଣ କରାଯାଇ ସରକାରୀ ସମ୍ପତ୍ତିର ସୁରକ୍ଷା କରାଯିବ ବୋଲି କହିଛନ୍ତି ବିଡିଏ ଅଧିକାରୀ। ତେବେ ଆଶ୍ରମ ପରିସରରେ ଉଚ୍ଛେଦ ସମୟରେ ଯେପରି କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଆଶ୍ରମ ପରିସରରେ ବ୍ୟାପକ ପୋଲିସ ଛାଉଣି ହୋଇଛି।
ଆମେ ସେ କଥା ଆମେ କହିପାରିବୁନି।
ଆଉ କିଏ?
ନାଇଁ, ଆପଣ ଶୁଣନ୍ତୁ, ଆପଣ ଆମକୁ ଧମକେଇକି ପଚାରି ପାରିବେନି। ଆମ ଇଚ୍ଛା, ଆମର ଭାବନା ଥିଲା, ଆମେ ଏଠିକି ମାନିକି ଆସୁଥିଲୁ। ଆମର ଏଇଠି ଠାକୁରଙ୍କ ପ୍ରତି ବିଶ୍ୱାସ ଥିଲା, ଭାବନା ଥିଲା, ଆମେ ଆସୁଥିଲୁ। ସାଲବେଗଙ୍କ ପାଇଁ ରଥ ଅଟକିଥିଲା, ଆଉ କାହା ପାଇଁ ଅଟକିନି। ଦାସିଆ ବାଉରୀଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ, ଆଉ କାହା ହାତରୁ ନେଇନାହାନ୍ତି। ବଳରାମଙ୍କ ରଥରେ ବସିଥିଲେ, ଆଉ କାହା ରଥରେ ବସିନଥିଲେ। କିନ୍ତୁ ଆମେ ଲକ୍ଷ ଲକ୍ଷ ଲୋକ ପୁରୀ ଯାଉଛେ ବିଶ୍ୱାସରେ। ଆମ ହାତରୁ ନଡ଼ିଆ ନେଇଛନ୍ତି କି? ଆମ ପାଇଁ ରଥ ଅଟକିଛି କି? ଆମେ ତାଙ୍କୁ ଠାକୁର ମାନିଥିଲୁ, ମାନୁଛୁ, ସେଇଟା ଆମ ନିଜର ବିଶ୍ୱାସ। ଶୁଣନ୍ତୁ, ତାଙ୍କ ପୁଅକୁ କିଛି ଆମେ କହିବୁ କାହିଁକି ନା ସେଇଟା ପ୍ରଭୁଙ୍କର ଗୁପ୍ତ ଲୀଳା। କୌଣସି ମିଡ଼ିଆକୁ ଆସିକି ଓଡ଼ିଶାରେ ବି ଯେଉଁ କଳ୍କି ଲୀଳା ମୁଁ କହୁଛି, ମୁଁ ଯଦି ଆପଣଙ୍କୁ ସତ କଥା କହୁଛି, କଳ୍କି ଲୀଳା କି ଭଗବାନଙ୍କର ଯେଉଁ ଲୀଳା 2012ରୁ ପ୍ରମୋଦ ପୃଷ୍ଟିଙ୍କର ପ୍ରଚାର ହେଉଛି, ସିଏ ବି ଆଜି ପର୍ଯ୍ୟନ୍ତ କାହାକୁ କଳ୍କି ବୋଲି କହିନାହାନ୍ତି। ସମସ୍ତେ ଅନୁମାନରେ ଚାଲିଛନ୍ତି। ପ୍ରକୃତ କଥା ବି ବହୁତ ଲୋକ ଜାଣନ୍ତି। ନେମାଳରେ ବି ଯେଉଁଠି ଅଚ୍ୟୁତାନନ୍ଦଙ୍କର ପୀଠ ଅଛି, ସିଏ ବି ଜାଣନ୍ତି କଳ୍କି କିଏ, ସିଏ ପ୍ରକାଶ କରିନାହାନ୍ତି। ଆମେ କାହିଁକି ପ୍ରକାଶ କରିବୁ? ଆମେ ବି ପ୍ରକାଶ କରିବୁ ନା। ବିଶ୍ୱାସ ଆମର ଭାଙ୍ଗିବ ନାଇଁ, ବିଶ୍ୱାସ ଏଇଥିପାଇଁ ହଁ, ବିଶ୍ୱାସ ଭାଙ୍ଗିନି।
ବିଶ୍ୱାସ ଭାଙ୍ଗିନି? କଣ ଶକ୍ତି ଅଛି?
ମୁଁ ଆଜି ଉଦାହରଣ ଦେଇ କହୁଛି, ଜଗନ୍ନାଥ ଆମ ସମସ୍ତଙ୍କର ଠାକୁର। ଏଇ ଓଡ଼ିଶାରୁ, ଏଇ ପୁରୀରୁ କଳା ପାହାଡ଼ ତାଙ୍କୁ ଘୋଡ଼ାରେ ବସେଇକି ଘୋଷାଡ଼ି ଘୋଷାଡ଼ି ନେଇକି ଗଙ୍ଗା ନଦୀ କୂଳରେ କଲିକତାରେ ପଡ଼ିଲେ। ସାରା ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଙ୍ଗିଗଲା କି? ତାଙ୍କ ବ୍ରହ୍ମକୁ ବିଶ୍ୱର ମହାନ୍ତି ଆଣିକି ପୁଣି ପୂଜିଲେ, ପୁଣି ନବକଳେବର ହେଲା, ବିଶ୍ୱାସ ଭାଙ୍ଗିଗଲା କି? ସେଇ ଜଗନ୍ନାଥ ଏବେ ବି ଅଛନ୍ତି, ଯାହାଙ୍କୁ ନେଇକି କଳା ପାହାଡ଼ ପଡ଼ିଥିଲା। ବିଶ୍ୱାସ ତ ଭାଙ୍ଗିନି ନା। ଶୁଣନ୍ତୁ, ଆପଣ ତ ମୋତେ ଧମକଉଛନ୍ତି, ମୋତେ କ'ଣ ପଚାରିବେ ଆପଣ? ଆପଣ ତ ମୋତେ ଧମକଉଛନ୍ତି। ନାଇଁ।
ସହିତ ତୁଳନା।